ନମଃ ହଲ୍ଦୀं ସମର୍ପୟାମି।
ଇସଲାମିକ ରାଷ୍ଟ୍ର ବାହାରିନରେ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶ ପୂଜା। ତା ସହିତ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ବିଦାୟ ଶୋଭାଯାତ୍ରା ମଧ୍ୟ ପାରମ୍ପରିକ ପଦ୍ଧତିରେ ସମ୍ପନ୍ନ ହୋଇଯାଇଛି। ବାହାରିନର ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଗଣେଶ ପୂଜା ରୀତିନୀତି ଅନୁସାରେ ପାଳନ କରାଯାଇଛି।
One, two, three, four. Ganpati Bappa! Ganpati Bappa! Ganpati Bappa! Ganpati Bappa! Ganpati Bappa! Ganpati Bappa! Ganpati Bappa!
7 ଦିନର ପୂଜା ପରେ ଆଜି ଭଗବାନ ଗଣେଶଙ୍କୁ ବାହାରିନ ରାଜ୍ୟର ଆସ୍କାରର ଆରବ ସାଗରରେ ବିଦାୟ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବାହାରିନଙ୍କ ସହିତ 100ରୁ ଅଧିକ ଓଡ଼ିଆ ଭକ୍ତ ଅଂଶଗ୍ରହଣ କରିଥିଲେ। ପ୍ରଭୁଙ୍କ ଶୋଭାଯାତ୍ରା ଡକ୍ଟର ପ୍ରହରାଜଙ୍କ ବାସଭବନରୁ ସମସ୍ତ ପାରମ୍ପରିକ ରୀତିନୀତି ଏବଂ ନୃତ୍ୟ ସହିତ ଆରମ୍ଭ ହୋଇ ଆସ୍କାର ଆରବୀୟ ସାଗର ବେଳାଭୂମିରେ ଶେଷ ହୋଇଥିଲା। ଏହି ଅବସରରେ ଡକ୍ଟର ପ୍ରହରାଜ କହିଛନ୍ତି, ଗତ 26 ବର୍ଷରୁ ଆମେ ବିଦେଶୀ ମାଟିରେ ଆମର ସାଂସ୍କୃତିକ ମୂଲ୍ୟବୋଧକୁ ବଞ୍ଚାଇବାକୁ ଚେଷ୍ଟା କରିଛୁ। ଯେତେବେଳେ ସମଗ୍ର ବିଶ୍ୱ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି, ଆମେ ବାହାରିନ ରାଜ୍ୟର ଗଣେଶ ପୂଜା ପାଳନ କରି ଆନନ୍ଦିତ ହୋଇ ବିଶ୍ୱ ଶାନ୍ତି ଏବଂ ସୁଖ ପାଇଁ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରୁଛୁ। ଡକ୍ଟର ପ୍ରହରାଜ ଆହୁରି ମଧ୍ୟ କହିଛନ୍ତି, ବାହାରିନ ହେଉଛି ପ୍ରେମ, ଶାନ୍ତି ଓ ସମନ୍ୱୟର ଦେଶ। ବାହାରିନ ପରି ଏକ ଆଧୁନିକ, ଅଭିନବ ତଥା ପ୍ରଗତିଶୀଳ ରାଷ୍ଟ୍ରରେ ସମସ୍ତ ଧର୍ମର ଲୋକେ ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଏହି ସ୍ୱାଧୀନତା ବାହାରିନ ପାଇଁ ବେଶ ସ୍ୱତନ୍ତ୍ର ଏବଂ ଏହି ସ୍ୱାଧୀନତା ଉପରେ ବାହାରିନ ରାଜାଙ୍କ ଆନ୍ତରିକତା, ବିଶ୍ୱାସ ଓ ପ୍ରତିବଦ୍ଧତା ପାଇଁ ଆମେ କୃତଜ୍ଞ। ଏହି ଉତ୍ସବରେ 100ରୁ ଅଧିକ ଓଡ଼ିଆ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଗଣେଶ ପୂଜା ପାଳନ କରି ସେମାନଙ୍କର ଅପାର ଖୁସି ବ୍ୟକ୍ତ କରିଥିଲେ। ଭଗବାନ ଶ୍ରୀ ଗଣେଶ ଶୋଭାଯାତ୍ରା ଉତ୍ସବରେ ଗଣେଶ ବନ୍ଦନା ଓ ଭଜନରେ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।
Bappa! Ganpati Bappa! Ganpati Bappa! Ganpati Bappa! Mangal Murti!